ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗୋବରୀ ମଣ୍ଡଳ ଜୋନ୍ 19 ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତରେ ବିଜେପି ଦଳ ତରଫରୁ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ପ୍ରତିବାଦ ସଭାରେ ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ବରିଷ୍ଠ ନେତା ଜାନକୀ ପ୍ରଧାନ, ବିକ୍ରମ ରାଉତରାୟ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ପଞ୍ଚାୟତ ସଭାପତି ତଥା ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ସରପଞ୍ଚଙ୍କ ପ୍ରତିନିଧି ସୁଖଦେବ ସର୍ଦ୍ଦାର, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶ୍ରୀମନ୍ତ ଦାସ, ବିରଞ୍ଚି ନାରାୟଣ ଦାସ, ମଣ୍ଡଳ ଉପସଭାପତି ପ୍ରମୋଦ ରାଉତ, ପଞ୍ଚାୟତ ସହ ପ୍ରମୁଖ ଦିଲ୍ଲୀପ ବେରା ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ ଏବଂ ଭତ୍ତା ଯୋଜନାକୁ ଦଳୀୟ ଭିତ୍ତିରେ ବଣ୍ଟନ କରିବା ସହିତ ଅନେକ ଦୁର୍ନୀତିରେ ଲିପ୍ତ ବୋଲି ମତବ୍ୟକ୍ତ କରିଥିଲେ। ଅନେକ ସମସ୍ୟାରେ ଜର୍ଜରିତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ସମାଧାନ ନ କଲେ ଦଳ ତରଫରୁ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଉପସ୍ଥିତ ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ପାରିମାଣିକ, ଅର୍ଜୁନ ମଣ୍ଡଳ, ରବୀନ ସାହୁ, କାହ୍ନୁ ମଣ୍ଡଳ, ପୁଷ୍ପଲତା ପରିମାଣିକ, ରତନ ବେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା କଂସାର ବଡ଼ଦାଣ୍ଡୁଆରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।